My YouTube channel Sabita Bani Creation. ସାଙ୍ଗମାନେ, ମୁଁ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ପାଇଁ ବାହାରିକି ବସିଛି। ବାପ ଘରକୁ ଯିବାର ଅଛି। ବାପ ଘରକୁ ଯିବାର କାରଣ କିଛି ନାହିଁ, ଏମିତି କ'ଣ ଚିଙ୍ଗୁଡ଼ି ମାଛ କରିଛନ୍ତି, ସେଥିଲାଗି ମୋତେ ଡାକିଛନ୍ତି। ଆଉ ଧନ ତ ଆସିଛି, ମୋତେ ତାକୁ ବି ନେଇକି ଯିବାକୁ ପଡ଼ିବ। ଆଉ ମୋ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରିଅଛନ୍ତି, ସର୍ବେ ପ୍ରଥମେ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଡେରି କରିବାନି, ଚାଲନ୍ତୁ ବ୍ଲଗ୍ଟି ଆରମ୍ଭ କରିଦେବା।
ଖାଇବା ଖାଇବା। ଧ ଅପା, ଅପା ଧ।
ଫିଙ୍ଗି ଦେଲେ ମୁଁ ଧରିମି।
ହଁ।
ଗୋଟା ଫ୍ରାଏ ହବ ଆକୁ ସବୁ ଗୋଟା ଫ୍ରାଏ କରିଦବ ପୁରା।
ଆହାନ ଖାଇବନି, ଆହାନ ଦିଦି ଖାଇବ।
ଅପା ଖାଇ, ଅପା ଖାଇ। ଆଉ ମାଛ ଧରି। ହଁ, ବାବା ଜାଲ ପକଉଛନ୍ତି। ଏଡେ ମାଛଟା ନା, ଏଡେ ମାଛଟା ଆଣ ଟିକେ ଧରି, ଆଣ ପାଟି ଆଣ ଟିକେ ଧରି। ଏଇଟା କିଏ ଖାଇବ? ଆଉ କିଏ ଖାଇବ? ଅପା, ଦିଦି କି ଦବା ନା?
ହଁ।
ଦବା। କିଏ କିଏ ଖାଇବା?
ସବୁ।
ସବୁ ଖାଇବା।
କେମିତି ଆହାନ ଖାଇବ? ଆମ୍ ନାମ ନାମ ନାମ।
ନା, ଗଢ଼ିଆ ଯିବନି, ସାପ ଅଛି।
ବାପା ଦେଖାଅନି, ପତ୍ର ଅଛି।
ରଖିଦେ, ଆସୁ ପାଖ।
ହଁ ବାପା, ଏବେ ଦେଖାଉଛି।
ହଉ।
ଯାଉନୁ, ମୁଁ ସବୁ ମାଛ ଖାଇଦେମି।
ମନି, ଆସ ଖାଇବ, ଆସ। ଥାଳିଆଟେ ଆଣୁନୁ। ଧନ, ଆସ ଖାଇବ। ଛାଡ଼ିଦେଇ ପଳେଇ ଆସିବୁ।
କୋଉଠି?
ଘରେ ଛାଡ଼ିଦେଇ ପଳେଇ ଆସିବୁ।
ଆଉ ମୁଁ ଛାଡ଼ିକି ଆସିବିନି?
ରହୁନୁ।
କଣ ରହିବି? କଣ ନା, ରାସ୍ତା କାମ ହଉଛି।
ରହିବୁନି? ହଁ ସାଙ୍ଗମାନେ, ମୋ ନାତୁଣୀ ତ ଆଣି ମୋତେ ସ୍କୁଲ ପାଖରେ ଛାଡ଼ି ଦେଇଗଲା। ସେଇ ସ୍କୁଲ ପାଖରୁ ଆମ ଘରକୁ ପ୍ରାୟ 500 ମିଟର ଦୂରତା। ସେଇଠୁ ମୁଁ ଚାଲି ଚାଲିକି ଆସିବି। କାରଣ ମାନେ ଏଥିପାଇଁ ଆସିବି ଯେ ଏଠି କାମ, ରାସ୍ତା କାମ ହେଉଛି, ସେଥିଲାଗି ବାଇକ୍ ବି ଯାଇ ହେଉନି। ଯେଉଁ ସାଇଡ଼୍ରେ ଅଛି ସେଠି ବାଇକ୍ ବି ନେଇକି ଯାଇ ହେଉନି। ସେଥିଲାଗି ମୁଁ ଘରକୁ ଚାଲି ଚାଲି ଆସିଲି।
ବର୍ତ୍ତମାନ ପାଇଁ ଅଧା ରାସ୍ତାରେ ମୋ ନାତୁଣୀ ମୋତେ ଛାଡ଼ିକି ପଳେଇବ।
ଆଉ ଆସିବା ମଝିରେ ବି ସେଠି ମୋତେ ଛାଡ଼ିଦେଲା। ସେଠି ଆମେ ଦୁଇଟା ରିଲ୍ସ ସାଙ୍ଗ ହେଇ ବନେଇଦେଲୁ।
ମାନେ ରାସ୍ତା କାମ ଚାଲିଛି।
ତାପରେ ମୁଁ ଘରକୁ ଚାଲିଲି।
ଏଇଠି। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ହଁ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ଏଠି କାମ ହେଉଛି, ରାସ୍ତା କାମ। ଆଉ ସେଥିଲାଗି ମୋତେ ଆଜି ବାପ ଘରୁ ଅଧ ରାସ୍ତାରେ ମାନେ ଅଧା ବାଟରୁ
ଚାଲୁନ, ସେ ରାସ୍ତା ତିଆରି କରନ୍ତୁ। ଚାଲ ପଳେଇବା, କିଏ କଣ କରିବ?
କୋଉଠି?
ଚାଲିବାକୁ ପଡ଼ିଲା। ଅଧା ବାଟରେ ମାନେ ଘର
ନେଇପାରିବିନି।
ତମେ ପଳେଇବ? ମୁଁ ଯାଉଛି।
ମାନେ ମୋ ଶାଶୁ ଘରକୁ ଚାଲିବାକୁ ଆସିବାକୁ ପଡ଼ିଲା ମୋ ସମୁଦାୟ 500 ମିଟର। ଆଉ ମୋତେ ତ ସେ 500 ମିଟର ବହୁତ କଷ୍ଟ ହେଲା, କାରଣ ଜାଣିପାରୁଥିବେ ଆଜି କେତେ ଜୋରରେ ଖରା, ପ୍ରବଳ ଗରମ, ସେଥିଲାଗି ମୋତେ ବହୁତ କଷ୍ଟ ହେଲା। ହଁ ସାଙ୍ଗମାନେ, ଆମ ନାତୁଣୀ ମୋତେ ଯେଉଁଠୁ ଛାଡ଼ିକି ଯାଇଥିଲା ସେଇଠୁ ଆମ ଘର ଦେଖାଯାଉଛି।
ପଳେଇବୁ ନା?
ମନୀଷା, ଶୁଣୁ, ବଢ଼ିଆ ହବ ଗୋଟେ କଥା।
କିନ୍ତୁ ଦେଖାହେଲେ କ'ଣ ହେବ, ମୋତେ ତ ବହୁତ କଷ୍ଟ ଲାଗିଲା।
ଏଠି ପଳେଇବୁ ତ?
ଆଉ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି।
ହଉ, କହୁଛି ରହିଥା।
ଦେଖନ୍ତୁ, ଆମ ଘର ସେଇଠି, ମାନେ ସେ ସ୍କୁଲ ପାଖରୁ ଆମ ଘର ଦେଖାଯାଉଛି। ହଁ ସାଙ୍ଗମାନେ, ମୁଁ ତ ବର୍ତ୍ତମାନ ପାଇଁ ଘରେ ଆସି ପହଞ୍ଚି ସାରିଛି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।
ୟେସ୍, ମୁଁ ଆମ ଘରକୁ ଯାଇଥିନି, ସେ ରାସ୍ତା କାମ ହଉଛି ବୋଲି ଅଧାରୁ ଛାଡ଼ି ଦେଇଗଲା ଆମ ଝିଅଟା। ଆଉ ପାଖରୁ ଚାଲି ଚାଲି ପଳେଇ ଆଇନି ଆଉ।
ଆପଣମାନେ ଭିଡ଼ିଓଟି ଦେଖିଲା ପରେ ନିହାତି କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।